ରଜାଙ୍କୁ ଯେତେବେଳେ ବର୍ତ୍ତମାନ ହେବ କେତେ ତାଙ୍କୁ ଏରାଉଣ୍ଡ 70 ବର୍ଷ ପାଖାପାଖି ହେବ, 70 ପାଖାପାଖି ହେବ ତାଙ୍କୁ।
70 ବର୍ଷ।
ଦିବ୍ୟସିଂହ ଦେବ ପୁରୀ ରଜା ହିସାବରେ ଶେଷ ରଜା, ସତ୍ୟଯୁଗର ପ୍ରଥମ ରଜା,
ଆଚ୍ଛା, ସତ୍ୟଯୁଗର ପ୍ରଥମ ରଜା ଆଉ କଳିଯୁଗର ଶେଷ ରଜା।
କଳିର ଶେଷ ରଜା।
ଆଚ୍ଛା।
ସିଏ ସହଜ ଲୋକ ନୁହନ୍ତି, ପ୍ରଭୁଙ୍କର ଜଣେ ପରମ ଭକ୍ତ ସିଏ।
ହୁଁ। ଆଚ୍ଛା।
ଠିକ୍ ଚାରି ଯୁଗର ଭକ୍ତ ସିଏ ପ୍ରଭୁଙ୍କର।
ଚାରି ଯୁଗର ଭକ୍ତ ଏ ଯୁଗରେ ବି ଜନ୍ମ ନେଇଛନ୍ତି।
ହଁ, ସିଏ ପ୍ରଭୁଙ୍କ ପାଖରେ ରହିବେ, ଅନନ୍ତ କ୍ଷେତ୍ରର ସେ ହେଡ଼୍ ହେବେ, ପରିଚାଳକ ହେବେ ଅନନ୍ତ କ୍ଷେତ୍ରର, ପ୍ରଭୁଙ୍କ ପାଖରେ ରହିକିରି
ଆଚ୍ଛା। ହୁଁ ହୁଁ
ପ୍ରଭୁ ତ ରଖିବେ ଗାଠୁରେ।
ହୁଁ ହୁଁ ହୁଁ।
ତାଙ୍କ ପଛରେ ଗୋଡ଼ିବ ଏ ଯେଉଁ ସୈନ୍ୟମାନେ, ତାକୁ ବି ଧରିବା ଗୋଡ଼େଇବେ, କିନ୍ତୁ ପ୍ରଭୁ ବଞ୍ଚେଇବେ।
ଆଚ୍ଛା, ତେବେ ମୁଁ ପୁଣି ଥରେ ଫେରି ଆସୁଛି। ଆପଣ ଯେଉଁଟା କହୁଥିଲେ ଯେଉଁ ଅନନ୍ତ ଯୁଗ, ଆଉ ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟରେ ଆମେ ଅଛନ୍ତି, ଆଦ୍ୟ ମଧ୍ୟ ପ୍ରାନ୍ତ ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟ କେବେଠୁ ଷ୍ଟାର୍ଟ ହେଲାଣି?
ସେ ପର୍ଯ୍ୟାୟ ଷ୍ଟାର୍ଟ ହେଲା ଆପଣଙ୍କର 2017ରୁ।
2017ରୁ ଷ୍ଟାର୍ଟ ହେଲା। ଆଚ୍ଛା, ଏଇଟା ଚାଲିବ 2028 ପର୍ଯ୍ୟନ୍ତ।
ଅରିଜିନାଲ ପର୍ଯ୍ୟାୟ ହେଉଛି 9 ବର୍ଷ,
ଆଚ୍ଛା।
ମାଆଙ୍କ ଖେଳ 3 ବର୍ଷ, 12 ବର୍ଷ, 29 ଯାଏ ଚାଲିବ।
ହୁଁ। 9 ବର୍ଷ ଭିତରୁ ମାଆଙ୍କ ଖେଳ ହେଉଛି 9 ବର୍ଷ।
9 ବର୍ଷ ପ୍ଲସ୍ 3 ବର୍ଷ ମାଆଙ୍କ ଖେଳ 29।
ହୁଁ। 29 ଯାଏ। ଆଚ୍ଛା, ତାହେଲେ 17ରୁ 29।
29। ଆଉ ଦେଖୁନାହାନ୍ତି, 17ଠୁ ଆରମ୍ଭ ହେଇଛି ସବୁ ଜିନିଷ,
ଆଚ୍ଛା। ହୁଁ। ନାଇଁ,
ଯୁଦ୍ଧ ଗଳ ମାଳ ଅମୁକ ସମୁକ ସବୁ ଜିନିଷ ଆରମ୍ଭ ହେଇଛି, ବେଶୀ ବେଶୀ ବଢ଼ିଛି ବେଶୀ 17ଠୁ।
ହଁ, 17ରୁ ଷ୍ଟାର୍ଟ ହେଇଛି। ହୁଁ ହୁଁ ହୁଁ
ପ୍ରଥମ ଗଲା ଆପଣ 99ରୁ 2007
ହୁଁ। 99 2007ଟା କ'ଣ?
ଆଦ୍ୟ ଲୀଳା।
ଆଦ୍ୟଲୀଳା।
ସେଠି ପ୍ରଭୁ ତାଙ୍କୁ ନିଜକୁ ପରିପ୍ରକାଶ କରିବେ, ଭକ୍ତଙ୍କୁ ଡକେଇକିରି ଏକାଠି କରେଇବେ, ତାଙ୍କୁ ଚିହ୍ନା ଦେବେ, ଦେହ ଲାଗି ଭକ୍ତମାନେ ଥିବେ ତାଙ୍କୁ ଚିହ୍ନା ଦେବେ, ତାପରେ ଦେହ ତ୍ୟାଗ କରିବେ, ଶରୀର ତ୍ୟାଗ କରିଦେବେ।
ହୁଁ ହୁଁ ହୁଁ। ଆଚ୍ଛା,
ପୁଣି ଶେଷ ବର୍ତ୍ତମାନ ପ୍ରାନ୍ତରେ ଆସିବେ।
ପୁଣି ଥରେ ଆସିବେ, ଆବିର୍ଭାବ ହେବେ।
ବର୍ତ୍ତମାନ ସେ ନିଜକୁ ପ୍ରକାଶ କରିବେ।
କେବେ ଆପଣ କହିଲେ? 98ରୁ, ଉଣେଇଶହ ନା 1999ରୁ।
99ରୁ
1999 ମସିହାରେ ବାତ୍ୟା ହେଇଥିଲା, ପ୍ରଳୟଙ୍କରୀ ବାତ୍ୟା।
99ରୁ ଆରମ୍ଭ ହେଲା ପ୍ରାନ୍ତ ଲୀଳା, ଆଦ୍ୟ ଲୀଳା।
ହୁଁ। ଆଦ୍ୟଲୀଳା।
ଦେଖେଇଦେଲେ, ଟ୍ରେଲର ଦେଖେଇଦେଲେ ନା, ଏମିତି ବାତ୍ୟା ହେବ, ଏମିତି ଯୁଦ୍ଧ ହେବ।
ଆଚ୍ଛା, ସେ ଟ୍ରେଲର ଥିଲା? ସେ ଟ୍ରେଲର ଥିଲା, ତାପରେ ପୁଣି ଆହୁରି ମୁଭି ବାକି ଅଛି।
ୟା ଟ୍ରେଲର, ସେ ଛୋଟିଆ ଟ୍ରେଲର, ବଡ଼ ଟ୍ରେଲର ବି ନୁହେଁ। ତାପରେ ଲମ୍ବା ଟ୍ରେଲର ଆସିବ, ତାପରେ ଆରମ୍ଭ ହେବ। ସବୁ ତିନି ତିନି ଥର ପ୍ରଳୟ ଲୀଳା 3 ଥର ହେବ, ବାତ୍ୟା 3 ଥର ହେବ, ବଡ଼ ବଡ଼ ବାତ୍ୟା, ଭୂମିକମ୍ପ ତ ଅହରହ ହେବ।
ଆଚ୍ଛା, ତାମାନେ ଆପଣଙ୍କ କଥା 99ରୁ 29 ଭିତରେ ତିନିଥର ଦେଖିବାକୁ ମିଳିବ ଆମକୁ ପ୍ରଳୟ, ତିନିଥର ଦେଖିବାକୁ ମିଳିବ ଆମକୁ।
ଗୋଟେ ଥର ଆସିବ ପ୍ରଳୟ ହେବ ଫାଷ୍ଟରେ, 22 ପାହାଚ ବୁଡ଼ିବ।
ଆଚ୍ଛା,
ଦ୍ୱିତୀୟ ଥର ପ୍ରଳୟରେ ରତ୍ନ ସିଂହାସନ ବୁଡ଼ିବ। ତୃତୀୟ ଥର ପ୍ରଳୟରେ ମନ୍ଦିର ବୁଡ଼ିଯିବ।
ମନ୍ଦିର ବୁଡ଼ିଯିବ?
ହଁ,
ମନ୍ଦିର ବହୁତ ଉପରେ ଅଛି,
ଇଏ ଚକ୍ର ଉପରେ 2 ହାତ ପାଣି ଚାଲିବ।
ଚକ୍ର ଉପରେ 2 ହାତ ପାଣି ଚାଲିବ।
ଖଣ୍ଡଗିରି ଅଧା ବୁଡ଼ିବ ଭୁବନେଶ୍ୱରରେ।
ତେବେ ଯେଉଁଟା ଲେଖା ଅଛି ମାଳିକାରେ, ନୀଳଚକ୍ର ଛୁଇଁବ ଜଳସ୍ତର, ଏଇଟା ସତ?
ହଁ, ଡେଇଁବ, ଛୁଇଁବ ନୁହେଁ, ଡେଇଁବ।
ଏଟା ଡେଇଁବ?
ଏବଂ ଡେଇଁକିରି ସେ ପାଣିଟା କିଛି ଦିନ ବହୁତ ଷ୍ଟାଗନାଣ୍ଟ ହେଇ ରହିବ ଏଠି, ଛାଡ଼ିଯିବନି, ଷ୍ଟାଗନାଣ୍ଟ ହେଇ ରହିବ ଦିନ, ଛାଡ଼ିବନି,
ଆଚ୍ଛା, ପାଣିଟା ରହିବ। ମାନେ ଆମର ଯେମିତି 99 ବାତ୍ୟାରେ ଯେମିତି ପାଣିଟା ଆସିଥିଲା ପୁଣି ଫେରି ଯାଇଥିଲା, ସେମିତି ହେବନି।
ସେମିତି ହେବନି।
କାହିଁକି ନା ଆପଣଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ସମୁଦ୍ର ସ୍ତରଟା ଟିକେ ଉପରେ ଅଛି ଆଉ ମନ୍ଦିର ତଳେ ଅଛି,
ପୁରୀ ତଳ ଅଛି ପ୍ରାୟ 7-8 ଫୁଟ ତଳେ।
କଡ଼େଇ ଭଳି ଟିକେ ଦେଖିବାକୁ ଗଲେ କଡ଼େଇ ଭଳି।
ହଁ, କଡ଼େଇ ଭଳିଆ ତ ଖାଲୁଆ ଆଉ ଜାଗା
ହୁଁ। ଖାଲୁଆ। ତେଣୁ ଆପଣ କହିବା କଥା ପାଣି ପଶିଗଲେ ଷ୍ଟୋର୍ ହେଇକି ରହିଲା, ତାହେଲେ ସେ ଆହୁରି କ୍ଷତି ଘଟାଇବ, କ୍ଷତି ଘଟାଇବ ବହୁତ।
ରହିଲା। ବହୁତ କ୍ଷତି, ପୁରୀ ତ ନଷ୍ଟ ହେଇଯିବ।
ପାରାଦ୍ୱୀପ।
ପାରାଦ୍ୱୀପଠି ଯାହା ମାଳିକାରେ ଯାହା ଲେଖା ହେଇଛି,
ହୁଁ।
ପାରାଦ୍ୱୀପ will be second Shrikshetra, Udaybata, Udaybata
Paradip second Shrikshetra Udaybata.
ଯେମିତି ହାଡ଼ଦାସ କହିଥିଲେ।
ଛତିଆ ସେକେଣ୍ଡ ନାଇଁ, ଛତିଆ ସେକେଣ୍ଡ ଶ୍ରୀକ୍ଷେତ୍ର ସେ ଲେଖା ହେଇଛି, ପୁଣି ପାରାଦ୍ୱୀପ କୋଉଠି ପଳେଇ ଆସିଲା ସିନ୍ରେ?
ଛତିଆ ପରେ ସମସ୍ତଙ୍କୁ ଆପଣ ପଚାରନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ, ମୁଁ କହିବିନି ସେ ବିଷୟରେ। ଛତିଆରେ ପ୍ରଭୁ 7 ଦିନ ରହିବେ, 7 ଡେଜ୍।
7 ଡେଜ୍, 7 ଦିନ ଓନ୍ଲି।
ସେ 7 ଦିନ ଲୀଳା, ହାଡ଼ୁଦାସ 7 ଦିନ ଶ୍ରୀକ୍ଷେତ୍ର ହେବ, ଲେଖା ହେଇଛି ମାଳିକା ସେୟା ବି ହାଡ଼ୁଦାସ ବି ସେୟା କହିଛି, 7 ଦିନ ରହିବ ଏଠି ବୋଲି।
ହଁ। ହୁଁ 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 ହୁଁ।
ଟୋଟାଲ ହେଲା 13 ଦିନ ହେବ, 7 ଦିନ ରହିବେ ଜଗନ୍ନାଥ।
ଆଚ୍ଛା
ତାହେଲେ ତାପରେ କୁଆଡ଼େ ଯିବେ? ସେତେବେଳେ ତ ପୁରୀକୁ ସମୁଦ୍ର ମାଡ଼ି, ଯେତେବେଳେ ଜଗନ୍ନାଥ ପୁରୀ ଛାଡ଼ିବେ ପଛେ ପଛେ ସମୁଦ୍ର ମାଡ଼ି ଆସିବ, 22 ପାହାଚ ବୁଡ଼ିଯିବ,
ଆଚ୍ଛା, ଜଗନ୍ନାଥ ପୁରୀ ଛାଡ଼ିବେ ତ ଏପଟେ ସମୁଦ୍ର ପାଣି ମାଡ଼ି ଆସିବ, ତାପରେ ମହାପ୍ରଭୁ 22 ପାହାଚ ବୁଡ଼ିବ, 22 ପାହାଚ ମୀନ ଖେଳିବ ଯେଉଁ ଲେଖା ହେଇଛି।
22 ପାହାଚ ବୁଡ଼ିବ, ସେଇଦିନ ବୁଡ଼ିବ 22 ପାହାଚ ବୁଡ଼ିବ। 7 ଦିନ ପରେ କୁଆଡ଼େ ଯିବେ ଜଗନ୍ନାଥ?
ଛତିଆ ଆସିବେ।
ଛାଡ଼ିଦେବ ତାକୁ ଇଏ ରଷିଆ ଆଟାକ୍ କରିବ ଲେଖା ହେଇଛି, ଛତିଆକୁ ଆଟାକ୍ ହେବ ପୁରୀ ଭଳିଆ
ଆଚ୍ଛା, ମହାପ୍ରଭୁ ଯେଉଁ ଶ୍ରୀକ୍ଷେତ୍ର ଛାଡ଼ିବେ, ରଷିଆକୁ ଆସିବେ, ସେ ସମୟରେ ରଷିଆର ରୋଲ୍ ରହିବ, ଗଣ୍ଡଗୋଳ କରିବ, ମିତ୍ର ରାଷ୍ଟ୍ର ହେଇକି ରହିବ ନାହିଁ।
ରଷିଆ ଗଣ୍ଡଗୋଳ କରିବ, ସେ ଚାହିଁଲେ ବି ହେଲ୍ପ କରିପାରିବନି ନା
ଆଚ୍ଛା, ଚାହିଁଲେ ବି ହେଲ୍ପ କରିପାରିବ ନାହିଁ, କାରଣ ସେ ସମୟରେ ରାଜନୈତିକ ଅସ୍ଥିରତା ଏମିତି ଗୋଟେ ବହୁତ ବଡ଼ ରୂପ ନେଇଥିବ।
ହେବ। କିନ୍ତୁ ଅସୁବିଧା ହେଉଛି ଆମର କ'ଣ, ଆମେରିକା ଆମକୁ ବି ପୁରା ସାହାଯ୍ୟ କରିପାରିବ ନାହିଁ। ତାର ତିନିଟା କାରଣ ଅଛି।
କ'ଣ କ'ଣ?
ଗୋଟେ କାରଣ ହେଲା ସେ ତିନି ଦିଗରେ ଯୁଦ୍ଧଟା ଇନଭଲ୍ଭ ହେଇଯିବ।
ଆଚ୍ଛା।
ଚାଇନା ସହିତ ତାଇୱାନ ପାଇଁ,
ହୁଁ
ଇସ୍ରାଏଲ ଉପରେ ଆକ୍ରମଣ ହେବ, ଇସ୍ରାଏଲକୁ ସପୋର୍ଟ କରିବ,
ହୁଁ
ଇଣ୍ଡିଆକୁ ଆକ୍ରମଣ କରିବ, ଇଣ୍ଡିଆକୁ ସପୋର୍ଟ କରିବ, ପ୍ଲସ୍ ତା ନିଜ ଦେଶ ଉପରେ ଆକ୍ରମଣ କରିବେ, ସେଠି ତା ସୈନ୍ୟ ରଖିବାର ଅଛି, ପ୍ଲେନ୍ ଏରୋପ୍ଲେନ୍ ରଖିବାର ଅଛି, କୁଆଡ଼େ କେତେ କ'ଣ କରିବ, କୁଆଡ଼େ କେତେ କ'ଣ କରିବ।
ହୁଁ ହୁଁ। ଆଉ ତା ଫସିଯିବ ପୁରା। ହୁଁ।
ତେଣୁ ସେ ଆମେରିକା ବି ଚାହିଁଲେ ବି ପୁରା ସପୋର୍ଟ ଆମକୁ ଦେଇପାରିବ ନାହିଁ। କିନ୍ତୁ ଖୁସିର ବିଷୟ ଏଇ, ଶେଷ ଯେତେବେଳେ ଓଡ଼ିଶାରେ ହେବ, ସେତେବେଳେ ବ୍ରିଟିଶ ସୈନ୍ୟମାନେ ଆମ ସହିତ ସହଯୋଗ କରିବେ।
ଆଚ୍ଛା, ବ୍ରିଟିଶ ସୈନ୍ୟମାନେ ଆମକୁ ସହଯୋଗ କରିବେ, ଏଇଟା ପୁଣି କେମିତି ସମ୍ଭବ ହେବ?
ୟେସ୍ ୟେସ୍, ହେଁ
ବ୍ରିଟିଶ ତ ଆମକୁ ପରାଧୀନ କରି ରଖିଥିଲା 300 ବର୍ଷ ଧରି,
ବ୍ରିଟିଶ ଆଉ କାହା ସୈନ୍ୟ ଆସିବେନି, ସୈନ୍ୟ ହିସାବରେ, ଲୋକ ହିସାବରେ ଆଉ କାହାର ଆସିବେନି କେହି ଆମକୁ ସପୋର୍ଟ କରିବା ପାଇଁ, ବ୍ରିଟିଶ ମାନେ ଆସିବେ।
ଆଜ କେବଳ ବ୍ରିଟିଶ ମାନେ ଆସିବେ। ଆର ପୁଣି କ'ଣ ଆର ରାଜ କ'ଣ ଆର?
ରାଜ ହେଉଛି ବା ବ୍ରିଟିଶ ରାଣୀ ସ୍ୱର୍ଣ୍ଣ ଥାଳି ହୀରା ଆଣିକିରି ଧରିକି ଆସିଥିବ ରାଣୀ, ବନ୍ଦେୟ ପ୍ରଭୁଙ୍କ ପାଦ, ପ୍ରଭୁଙ୍କୁ ପ୍ରଭୁ ବୋଲି ମାନିବ, ପ୍ରଭୁଙ୍କ ଧର୍ମ ଗ୍ରହଣ କରିବ।
ତେବେ ସେଇଠି ସନାତନ ଧର୍ମ ଯେଉଁ କହୁଛନ୍ତି,
ସବୁଆଡ଼େ ହେବ ସନାତନ ଧର୍ମ ତ, ଆଉ କେଉଁଠି ରହିବନି। ଆଉ କ'ଣ ସନାତନ ଧର୍ମ କ'ଣ?
ପୁରା ବିଶ୍ୱ ସାରା ସନାତନ ଧର୍ମ ରାଜ କରିବ।
Religion of human kind, mankind.
ହୁଁ
ପ୍ରତ୍ୟେକ ମଣିଷ ଧର୍ମ ସନାତନ ଧର୍ମ। ଆମେ ତାକୁ ନାଁ ଦେଇକରି ଏପଟ ସେପଟ କରି କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ହିନ୍ଦୁ, କିଏ ପଠାଣ, ଇଏ ଶିଖ କରିକି ଆମେ ଇଏ କରୁଛେ। ଆକ୍ଚୁଆଲି କ'ଣ ଥିଲା ଆଗେ? ଖ୍ରୀଷ୍ଟଙ୍କ ଆସିବା ଆଗରୁ କେଉଁ ଧର୍ମ ଥିଲା ୱାର୍ଲଡ଼ରେ?
ହୁଁ
15 ବର୍ଷ, 2000 ବର୍ଷ ପୂର୍ବରୁ କାହା ଧର୍ମ ଥିଲା? ସନାତନ ଧର୍ମ ଥିଲା, ହିନ୍ଦୁ ଧର୍ମ ଥିଲା।